କୁକୁଡ଼ା ପୋତାକୁ ନେଇ କୋଦଳା ଅଞ୍ଚଳରେ ଆତଙ୍କ। ଗଞ୍ଜାମ ଜିଲ୍ଲାର କୋଦଳା ନିକଟସ୍ଥ କିନାରୀ ରାସ୍ତା କଡ଼ରେ କିଛି କୁକୁଡ଼ା ପୋତା ହୋଇଥିବା ନେଇ ଅଞ୍ଚଳରେ ଆତଙ୍କ ଦେଖାଦେଇଛି। ସୂଚନା ଅନୁସାରେ, ସୋମବାର ଉକ୍ତ ଅଞ୍ଚଳର ଲୋକେ ଦୁର୍ଗନ୍ଧ ହେଉଥିବା ନେଇ କୋଦଳା ପୋଲିସକୁ ଜଣାଇଥିଲେ। ପ୍ରଥମେ କୌଣସି ଶବକୁ ନେଇ ଦୁର୍ଗନ୍ଧ ହେଉଥିବା ଅନୁମାନ କରାଯାଉଥିବା ବେଳେ ପରେ ପୋଲିସ ପହଞ୍ଚି ଏନେଇ ତନାଘନା କରିଥିଲେ। ଦୁର୍ଗନ୍ଧ ହେଉଥିବା ସ୍ଥାନକୁ ଅନୁସନ୍ଧାନ କରି ପୋଲିସ ପହଞ୍ଚି ଏହାର କାରଣ ଖୋଜିଥିଲେ। ତେବେ ଉକ୍ତ ସ୍ଥାନରେ ବହୁ ପରିମାଣର କୁକୁଡ଼ା ପୋତାଯାଇଥିବା ଦେଖିବାକୁ ମିଳିଥିଲା। ପରେ କୋଦଳା ଏନ୍ଏସି ସଫେଇ କର୍ମଚାରୀଙ୍କ ସହଯୋଗରେ କିଛି ପୋତା କୁକୁଡ଼ା ଉଦ୍ଧାର କରାଯାଇଥିବା ବେଳେ ଏହାର କାରଣ ଜାଣିବା ପାଇଁ ତଦନ୍ତ କରାଯିବ ବୋଲି କହିଛି କୋଦଳା ପୋଲିସ। ଅପରପକ୍ଷେ କୁକୁଡ଼ା ପୋତା ହେବାକୁ ନେଇ ସ୍ଥାନୀୟ ଅଞ୍ଚଳରେ ବାର୍ଡ ଫ୍ଲୁର ଆତଙ୍କ ଦେଖାଦେଇଛି। ତେବେ କିଏ ଏହି କୁକୁଡ଼ା ପୋତିଲା, ଏହି କୁକୁଡ଼ାଗୁଡ଼ିକ କେଉଁ ଫାର୍ମର ଏବଂ କ'ଣ ଏହାର କାରଣ ରହିଛି, ସେ ନେଇ ଅନୁସନ୍ଧାନ କରୁଛି କୋଦଳା ଥାନା ପୋଲିସ। ଗଞ୍ଜାମରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ASPN news.